ଦେଖନ୍ତୁ, ଏତେ ମହାବାତ୍ୟାରେ ପ୍ରଭୁ ସେପଟେ ଥିଲେ, କିନ୍ତୁ ମହାବାତ୍ୟା ଟୋଟାଲ ଘର ଭାଙ୍ଗିଲା ନାହିଁ, କିଛି ବି ହେଲାନି, ହଲି ହିଁ ନାହିଁ। ଠାକୁର ବୁଝୁ, ଚଲା ଚଲା ଚଲା, ପୂଜା ଚଲା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ଜଷ୍ଟ ଟିକେ ଉଠିଲି, ଉଠିଲେଣି ବହୁତ ସମୟ, ଏବେ ଭିଡ଼ିଓ ଆରମ୍ଭ କଲି ଆଉ ଜଷ୍ଟ କହୁଛି ମୁଁ ଆପଣଙ୍କୁ, ଏବେ ଆରମ୍ଭ ହେଲା ଭିଡ଼ିଓ। ଆଉ ସେପଟେ ଦେଖିପାରୁଥିବେ ଗୁଡୁଲୁ, କ'ଣ ଚାଲିଛି ଖବର? ହଁ, ଜୟ ଜଗନ୍ନାଥ ଟିକେ କହିଦିଅ। ଜୟ ଜଗନ୍ନାଥ କହିଦିଅ ଟିକେ। ହଁ, ଆଉ କ'ଣ ସକାଳୁ ଖାଇବା ପିଇବା ହେଇଥିଲା? ସିମେଇ କ'ଣ ବା ସେଇଟା? ସିମେଇ ଖାଇଥିଲ? ଆଉ କ'ଣ ଖାଇଥିଲ? ଆଉ ବାବା ସହିତ ଯେଉଁ ଯାଇଥିଲ, ଚକୋଲେଟ୍ ନେଇକି ଆସିଥିଲ ଯେଉଁ, ମୋତେ ଟିକେ ଦେଲ ଚକୋଲେଟ୍ ଖାଇବା। ହୁଁ, ରେଡ଼ି ରେଡ଼ି, ଥାଉ ଥାଉ ଥାଉ। କରିଦେବେ ପାନ ମଧୁରୀ ଭଳିଆ ହେଇଛି ଆଉ କଲରିଂ। ଆଉ କ'ଣ କଳା କଳା ମାଙ୍କଡ଼ ଭଳିଆ କ'ଣ ଦେଖାଗଲାଣି? ହିରୋଟା ମୁଁ।
कौन है ये लोग? कहां से आते हैं ये?
ଅବାଗିଆ ଅବାଗିଆ ଦେଖାଯାଉଛି। ବର୍ଷା 3ଟା ବେଳୁ ଉଠଉଛି, ପୁଣି ହେଉଛି, ଝିପ୍ ଝିପ୍ ପକାଉଛି, ପୁଣି ପଳାଉଛି, ଝିପ୍ ଝିପ୍ ହେଉଛି, ପୁଣି ହେଉଛି। ସବୁବେଳେ 3-4 ଦିନ ହେଲାଣି ଏମିତି ଚଲେଇଛି। ଗୋଟେ କାମ ହେବ ବୋଲି ଘର କାମ ହେଇପାରୁନି। କୁଆଡ଼େ ଯିବା ବୁଲିବାକୁ ଭାଇଜାଣି? ଯିବା ବୁଲିବାକୁ? କୁଆଡ଼େ ଯିବା? ବୁଲିବାକୁ ଯିବା? ଆଉ ଗୁଗୁଲା ଭାଇ? ହଁ, ବୁଲିବାକୁ ଯିବା? ହୁଁ, ହଉ। ଖାଉନାହିଁ ଯେ ମୁଣ୍ଡ ଖରାପ କରୁଛି ପୁରା, ଘଣ୍ଟାଏ ଦେଢ଼ ଘଣ୍ଟା ଲଗାଉଛି। ମୋବାଇଲ ଦେଖି ଦେଖି ଅଭ୍ୟାସ ହେଇଗଲାଣି ତାର। ଟୋଟାଲି ମୋବାଇଲ ବନ୍ଦ, ଟୋଟାଲି ମୋବାଇଲ ହିଁ ଦେଖିବନି। ଯାହା ଖାଇବା ପିଇବ ପୁରା ସେ ନର୍ମାଲି ଖାଇବ। ମୋବାଇଲ ଦେଖି ଦେଖି ଏତେ ଅଭ୍ୟାସ ହେଇଗଲାଣି, ମୋବାଇଲ ନ ଦେଖିଲେ ଖାଉନି। ଅହ ଟାଇମ୍ ସେ ମୋବାଇଲ ଦେଖୁଛି, ମାଡ଼ ହେଲା ପୁରା ସାଇଜ୍। ଆଉ ଗୋଟେ ତାର ଅଭ୍ୟାସ ହେଇଯାଇଛି, ଯେତେବେଳେ ଆମର କେହି ନଥିବେ, ସେ ଯେଉଁ କଳସ ଯେଉଁ ଠାକୁର ପାଖରେ ଥୁଆ ହେଉଛି, ଦେଖୁଛି ଆପଣ ଯେମିତି ଦେଖନ୍ତୁ, ଏଇଟା ଦୁଆର ଯେଉଁ କଳସ ଥୁଆ ହେଉଛି, ଆମର ଫୁଲ ଫୁଲ ପୂଜା ହେଉଛି, ଟିକେ ଫାଙ୍କା ମିଳିବ ମାନେ ତାକୁ ନେଇକି ଭାଙ୍ଗି ଭୁଙ୍ଗି ଦେଇକି ତାକୁ ଫୋପାଡ଼ି ଦେବ ସେ ଫୁଲ ଫୁଲ ସବୁ। ନା ଏସବୁ କାମ କରୁନା। ଆଉ ବୋଉ ବି ଯେତେବେଳେ ପୂଜା ସରିବ, ସେ ଠାକୁର ବାସନ ସବୁ ଉଲଟେଇ ଆଲଟେଇ କରି ତାକୁ ଖେଳିଆ ମିଳିଆ କରିଦେବ ନା ବୋଉ?
ସେ ବା ସବୁ ଯାକ ଭାଙ୍ଗି ପକେଇବ। ସବୁ ଯାକ ଭୋଗ ଫୋଗ ସବୁ ଫୋପାଡ଼ି ଦେଇଦବ।
ଛୋଟ ଛୁଆ। ଆଉ ଆପଣ ଦେଖିପାରୁଥିବେ ଆମ ଜଗନ୍ନାଥ ଠାକୁର, ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ସମସ୍ତଙ୍କର ଭଗବାନ ସିଏ। ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁ ଆମ ପାଖରେ ଅଛନ୍ତି। ସେ ଜେଜେ ଆଣିଥିଲେ। ଦେଖନ୍ତୁ, ଚାକିରି କରିଥିଲେ ଜେଜେ, ବହୁତ ଦିନ ହେଇଯିବ ନା?
ହଁ, ଇଏ ହେଇଗଲାଣି 8-10 ବର୍ଷ କି 15 ବର୍ଷ ହେଲାଣି।
ତେମିତି ଜେଜେ ତ ଚାକିରି କରିଥିଲେ, ରିଟାୟାର୍ଡ ହେଲା ବେଳେ ଆଣିଥିଲେ।
ଆଉ ସିଏ ହେଇଗଲାଣି
30 ବର୍ଷ ଖଣ୍ଡେ ହେଇଯିବଣି।
ହଁ, 30 ବର୍ଷ ଖଣ୍ଡେ।
ଆଉ 10 ବର୍ଷ କହୁଛୁ, ତା ଯୋଉ ସଂଖ୍ୟା ତା ପାଟିରେ ବସିଲା, 8 10 2 ଆଉ ସେଇଭଳିଆ କହୁଛି ସିଏ। ମୁଁ ଥିଲାବେଳେ, ମୁଁ ଛୋଟଟା ହେଇଥିଲି, କିନ୍ତୁ ଜେଜେ ଆଣିଥିଲେ ଆମର ଇଏ ଠାକୁର ଭଗବାନ ଆସିଥିଲେ।
ସିଏ ଚାକିରି କରିଥିଲେ, ରିଟାୟାର।
ସେପଟ ଘରେ ଥିଲେ, ଆଜବେଷ୍ଟ ଘରେ ଥିଲେ। ଏବେ ନୂଆ ଛାତ ଘର ହେଲେ ଏପଟକୁ ଆଇଲେ। ହଁ, ସେପଟ ଘରେ ଥିଲେ, ମାନେ ବାତ୍ୟା ମାଟି ପେଚ ଘର ସେଇଟା। ଦେଖନ୍ତୁ, ଏତେ ମହାବାତ୍ୟାରେ ପ୍ରଭୁ ସେପଟେ ଥିଲେ, କିନ୍ତୁ ମହାବାତ୍ୟା ଟୋଟାଲ ଘର ଭାଙ୍ଗିଲା ନାହିଁ, କିଛି ବି ହେଲାନି, ହଲି ହିଁ ନାହିଁ। ଖାଲି ଗୋଟେ ଡାଳ ଭାଙ୍ଗିକି ଆଜବେଷ୍ଟର ପଡ଼ିଗଲା, ଚାକୁଣ୍ଡା ଡାଳ, ସେଇଟା ହିଁ ଭାଙ୍ଗିଛି ଖାଲି ଆଜବେଷ୍ଟର। ତେଣୁ ଘର ଟୋଟାଲି ହଲି। ଆଚ୍ଛା, ଛାତ ଘର, ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ଯାଇଛି, କିନ୍ତୁ ଆମ ଘର ଭାଙ୍ଗି, କେବଳ ଜଗନ୍ନାଥ ମହାପ୍ରଭୁ ଥିଲେ ସେ ଘର କିଛି ହେଇନି।
ରକ୍ଷା କରିଦେଲେ।
ହୁଁ, ଏପଟେ ଦେଖନ୍ତୁ, ସିଏ ଚଲେଇଛି ଗୋଟେ ପାଲା।
ରହିବେ ଭଗବାନ କହିବେ ତା ପିଲାମାନେ କୋଉଠି ରହିବେ, ସେ ସେଥିପାଇଁ କି ତାଙ୍କୁ ରକ୍ଷା କରିଦେଲେ। ହାତ ଟେକିଦେଲେ ଜଗନ୍ନାଥ ପ୍ରଭୁ।
ବହୁତ ସବୁ କିଛି ଜାଣିଛି। ଆସିବି ତ ଆପଣମାନେ, ସେ ଟିକେ ଗୀତା ଭାଗବତ ଟିକେ ପଢ଼େଇଦେବ। ବହୁତ ସବୁ କଥା କହିପାରୁଛି ନା, ସେ ସବୁ ଜାଣିଛି ଏ ବିଷୟରେ। ଆଉ ମୋତେ ଟିକେ ବେଳେବେଳେ ସନ୍ଧ୍ୟାବେଳେ ଟିକେ ଶିଖାନ୍ତୁନି, ମାନେ ଏଇ ଶ୍ଲୋକ ଫୋଲକ?
ତୁ କଣ ଚାହୁଁଛୁ ଶିଖିବାକୁ?
ମୁଁ ଚାହୁଁଛି। ଖାଲି ସିରିଏଲଟା ଲଗେଇଦେବେ, ଯେମିତି ଆମ ଓଡ଼ିଆ ସିରିଏଲ ଜାଣିଥିବେ ଆପଣମାନେ, ଦେଖୁଥିବେ, ଖାଲି ଘର ଭଙ୍ଗା କଥା ଭାଇ। ଓଡ଼ିଆ ସିରିଏଲ ଦେଖିଲେ ଘର ଭଙ୍ଗା କଥା, ଆଉ କିଛି ନାହିଁ। ଗୋଟାଏ ସିରିଏଲକୁ ସେ ଟିକେ ମାନେ 5 ମିଟର 3 ମିଟର ଖାଲି ଭିଡ଼ିଓ ବନେଇଦେବେ, ସେଇଟା ସିନ୍ଟା ବନେଇଦେବେ, ତାକୁ ଅଧଘଣ୍ଟାଏ ଭିଡ଼ିବି ଦେ, 2 ଦିନ ତାକୁ ଭିଡ଼ିଓ, ଅଧଘଣ୍ଟା କ'ଣ, ମୁଁ 2 ଦିନ ଭିଡ଼ିଓ ତାକୁ। ଏମିତି ଓଡ଼ିଆ ସିରିଏଲ କିଏ ଦେଖିବା ପସନ୍ଦ କରୁଛି? ଯାହା ଦେଖିବା ପସନ୍ଦ ନାହିଁ, ପ୍ରାୟ ହିନ୍ଦୀକୁ ସବୁ ଚାଲିଗଲେଣି। ସକାଳର ଜଳଖିଆ ଆପଣମାନେ ଦେଖିପାରୁଥିବେ, ବାସି ରୁଟି ତା ସହିତ ସିମେଇ। ବାସ୍, ଅମୁଲରେ ହେଇଛି ଏଇଟା, କ୍ଷୀରରେ ହେଇଛି ବା ଭାବିବେନି, ଅମୁଲରେ ଏଇଟା ହେଇଛି। ବାସ୍, ଖାଇଦେଇକି ଆପଣଙ୍କ ସହିତ କିଛି ସମୟ ପରେ କଥା ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଜେଜେଙ୍କ କତିକି ପଳେଇ ଆସିବି। ଜେଜେଙ୍କୁ ବି ଖୋଉଛି ମୁଁ, ଅଧା ଟିଫିନ୍ ଖୋଇସାରିଲେଣି ମୁଁ, ଆଉ ଅଳ୍ପ ଅଛି। ଜେଜେ ଖାଉଛନ୍ତି ଏବେ। ଜେଜେ ଖାଇଦିଅ।
ଯଦି ଲିପୁନ ବ୍ଲଗ୍ ଚ୍ୟାନେଲ୍ ଖୋଜୁଛି, ତମେ ପୁଣି ମୋତେ ଏତେ ସନ୍ଦେହ ତା ଭିତରେ? ହଁ, ଟିକେ ଆଉ ଟିକେ ନିଅ, ଆଉ ଟିକେ ନିଅ। ହଁ, ନଉନ, ତମେ ଖାଇବ ନା। ଏଟା ଆର୍ମି ଟୋକା ଭଳିଆ ତମେ ହବ ନା, ତମେ ବୁଢ଼ା ଭଳିଆ କାହିଁ ହେଉଛ? ହୁଁ, ଇଏ କେମିତି ହେଲା? ଆର୍ମି ସଦାବେଳେ ଆର୍ମି, ସଦାବେଳେ ଆର୍ମି, ବୁଝିପାରିଲ ତ? ଆଉ ଟିକେ ଆଉ ଅଛି ବା, ଆଉ ଟିକେ, ଆଉ କ'ଣ ଫୋପାଡ଼ିବି? ହୁଁ, ଏତିକି ଅଛି, ଚାମଚରେ ଦେଇଦେବି ଆଉ।
ଗୁରୁବାର ଖାଆନ୍ତି ଆଇଁଷ?
କହୁଛୁ କ'ଣ ଅଣ୍ଡା ଖାଇବା ପାଇଁ?
ହଁ, ମୁଁ କହିଲି କେତେବେଳେ?
ଅଣ୍ଡା ଭିତରେ କ'ଣ ଅଛି ଅସୁବିଧା?
ନା, ସେ ଗୁରୁବାର ଆଇଁଷ ପଶିବନି।
ଆଇଁଷ ପଶିବନି? ଆଉ ସେ ଟଗର ମରିଚ କରିଦଉନୁ, ମୁଁ ଖାଇବି ନହେଲେ।
ତୁ କାଇଁ ଗୁରୁବାର ଖାଇବୁ? ସମସ୍ତେ ଖାଇବେ ସାଧା।
ସବୁ ମା କ'ଣ ସେଇଆ? ମାନେ ଗୁରୁବାର କେହି ଘରେ ପଶିବନି, ବାହାରେ ବି ଖାଇପାରିବନି। ତମେ ଯେ ବାହାରେ ଖାଇବ, ଘରେ ଭିତରେ ବସିପାରିବନି, ଏଇଭଳିଆ ସିଷ୍ଟମ୍ କ'ଣ ପାଇଁ? ଆ ବିଷୟରେ ତମେ କ'ଣ କହିବ?
ଗୁରୁବାର ଆଉ ସବୁ ଆଇଁଷ ଖାଆନ୍ତି?
ଆଉ ଆଉ ତମେ ମାନେ ଖାଇବନି, କଣ ଆମେ ଖାଇବୁନି? ଏଇ କି ଭଳିଆ କଥାବାର୍ତ୍ତା କରୁଛ ତମେ?
ଗୁରୁବାର ଆଇଁଷ କିଏ ଖାଇ କହିଲୁ ବେଲା?
ମୁଁ ବା କହୁଛି।
ତୁ କାଇଁ ଖାଇବୁ? ତୁ କାଇଁ ଖାଇବୁ? ଆମେ ତ ଖାଇବୁନି, କିଏ ଖାଇବେନି, ତୁ କାଇଁ ଖାଇବୁ?
ଆରେ ତମେ ଖାଇବନି କଣ ଆମେ ଖାଇବନି?
କାର୍ତ୍ତିକ
କି ଓଲଟା କଥା କହୁଛ ତମେ ହୋ।
ଆରେ କାର୍ତ୍ତିକ ମାସରେ କିଏ ଆଇଁଷ ଖାଇଲୁ? ତୁ ଖାଉଛୁ ଆଇଁଷ ନା ଆଉ। ଧର୍ମ ମାସରେ କିଏ?
ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି ଆଇଁଷ ଖାଇଦେଲି ବୋଲି?
ଧର୍ମ ମାସରେ କିଏ ଖାଆନ୍ତିନି।
ଭାଇ, ଧର୍ମ ମାସ ଆଉ ସେଟା ତମେ କରିବ ଧର୍ମ।
ଆଉ ପୁଅ ପିଲା କରିବେନି କଣ ଧର୍ମ?
ଆରେ ତମେ ମାନେ ଧର୍ମ କଲେ ଆମେ ମାନେ ସେଟା ପାପଟା କ୍ଷୟ ହବ। କ'ଣ ବୁଝୁଛ ଆଉ ତମେ?
ତମେ ଖାଇବା କଥା ନୁହଁ।
ହଁ, କହିଲା ଆମେ ମାନେ ଖାଇବା କଥା ନୁହଁ। ହଉ, ହାଲକା ଫୁଲକା ଟିକେ କରୁଛ, ଟିକେ ଖାଇଦେବ ଆଉ। ହଁ, ଆକ୍ଚୁଆଲି ମୁଁ ଯିବି ଆରି ଆଜି ଜଗତସିଂହପୁର। ଖୁଡ଼ି ହେରିକା ସେପଟେ ପଳେଇଲେଣି ଆଉ ଖୁଡ଼ି କଟକରେ ଥିଲେ, ଖୁଡ଼ି ଏବେ ଭଲ ଅଛି। ଆଉ ଖୁଡ଼ି ମୋତେ ଫୋନ୍ କରିଦେଲେ, ଖୁଡ଼ି ବି ପଳେଇଲେଣି କଟକ, ଯେଉଁ ଜଗତସିଂହପୁର ପଳେଇଲେଣି। ମୁଁ କଟକ କହୁଛି, ଜଗତସିଂହପୁର ପଳେଇଲେଣି। ମୁଁ ଖାଇ ପିଇକି ବାହାରିବି ଆଉ 3ଟା 4ଟା ବେଳକୁ। ଆଉ କ'ଣ କହୁଛ, ରେଡ଼ି ତ?
ହଁ, ରେଡି।
ଆଉ ଚାଲୁ ଚାଲୁ, ଏବେ ଜଗତସିଂହପୁର ବ୍ଲଗ ଏବେ ଷ୍ଟାର୍ଟ ହବ।
ଝାରପଡ଼ାରେ ହଉଥିଲା, ଜଗତସିଂହପୁରରେ ହବ ଆଉ।
ହଁ, ଏବେ ବୋଉ କହୁଛି ଝାରପଡ଼ା ରହୁଥିଲା, ଜଗତସିଂହପୁର ହବ ଆଉ।
ନିଜ ଘରେ ରହୁଥିଲା ଆଜ୍ଞା, ମାମୁଁ ଘରେ ହବ ଆଉ।
ମାମୁଁ ଘରେ ମୋ ସେଟା।
ଆଉ ଆଉ ସେଟା ମାମୁଁ ଘର ହବନି?
ଏଟା ମୋ ମାମୁଁ ଘର। ଛି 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 ଛି, अरे ମୁଁ जानता नहीं मामी, तू थोड़ा समझाएगा ना। ଚଲ ଗାଧେଇ ପଡ଼ିବା ଏବେ, ଗାଧେଇବା ପାଧୁଆ ହେଇନି, ଗାଧୁଆ ହେଇକି।
ଘର ହେଲେ ମାମୁଁ ଘର ହବନି?
ହଁ, ଖୁଡ଼ି ଘର ଯେହେତୁ ସେଟା ମାମୁଁ ଘର ହବ ମୋର।
ଆଉ ତୁ
ସେଠି ତ ଅଲରେଡ଼ି ସିଫ୍ଟ ହେଇଗଲାଣି ଅଲରେଡ଼ି। ଆଉ ଏଇଥିପାଇଁ ନାଁକୁ ଟିକେ ଆଉଛି ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ଏବେ ମୁଁ ବାହାରିଛି ଆମ ଛାତ ଉପରକୁ। ଯେଉଁ ନୂଆ ଟାଙ୍କିଟା ଆମର ତିଆରି ହେଇଥିଲା, ସେଟା ଆକ୍ଚୁଆଲି ଭଙ୍ଗା ହେଇଯାଇଛି। ଭଙ୍ଗା ହେଇକି ଆଉ ଗୋଟେ ଜାଗାରେ ହେଇଛି। ଯେ ଠିକ୍ ଠାକ୍ କାମ କରୁଛନ୍ତି ନା, ସେଟା ଉପରକୁ ଯିବେ, ଦେଖିକି ଆସିବେ ଏବେ। ଯେହେତୁ ଦକ୍ଷିଣ କୋଣ ବସିଥିଲା, ବାବା ମନା କଲେ, କହିଲେ ସେଠି ବସିପାରିବାନି, ଆପଣ ଟିକେ ଛାଡ଼ିକି ବସାନ୍ତୁ। ଦେଖ କେମିତି କ'ଣ ବସେଇଛନ୍ତି, ଉପରେ ଯାଇ ଦେଖିବା। ଯଦି ଭଲ କାମ କରିଥିବେ ତ ଠିକ୍ କଥା, ନହେଲେ ମୁଁ ଡାକିକି ପୁଣି ଭଙ୍ଗା ଭଙ୍ଗି କରିକି ପୁଣି ଆରମ୍ଭ ହେବ କାମଟା। ଆମର ଯେତିକ କାମ ଯେଉଁ ଦୁଇ ଦୁଇ ଥର ହେଉଛି, ମାନେ ଡାଡ଼ିଙ୍କୁ ପ୍ରଥମ କହିଥିଲି ଯାଇ ଦେଖିଦିଏ କ'ଣ, ବାବାଙ୍କୁ ପଚାରି ଦେଇକି ଆସ ଆଉ କେଉଁ ଟାଙ୍କିଟା ବସିବ। ସେ ଗଲେ ନାହିଁ, କିନ୍ତୁ ଟାଙ୍କିଟା ବସି ସାରିଲା ପରେ ଡାଡ଼ି ଗଲେ ପଚାରିଲେ। ଏଇଭଳିଆ ସବୁ କାମ ହେଉଛି ଆମ ଘରେ। ଆଉ ଏବେ ଦେଖନ୍ତୁ, ସିଡ଼ିଟା ମୁଁ ନିଜେ ବନେଇଛି, ମାନେ କତାରେ ବାନ୍ଧିକି। ଆଉ ଆମେ ଏପଟେ କତା କହୁଛୁ, ଆପଣ ରସି କହୁଥିବେ। ଆଉ ଏଇଥିରେ ମୁଁ ବାନ୍ଧିକି ବନେଇଛି ନିଜେ ନିଜେ, ମୋତେ କେହି ହେଲ୍ପ କରିନାହାନ୍ତି ଆ ଦେହରେ। ବାସ୍ ଇଲୋ ଭାଇ ୟା, ଆକ୍ଚୁଆଲି ମୁଁ ଗଛ ଫଛ ମୁଁ ଭଲ ଚଢ଼େ, ଜାଣିଛନ୍ତି? ଗଛ, କବାଡ଼ି, ଖୋଖୋ ଏସବୁ ଭଲ ମୁଁ ଖେଳେ। ମୁଁ ଅଛି ଟିକେ ଛୁଆବେଳୁ ଟିକେ ରହିଯାଇଛି। ଆଉ ଫାଇନାଲି ଆମେ ପହଞ୍ଚିଲୁ ଛାତ ଉପରେ। Okay, ready. Actually ଦେଖନ୍ତୁ, ଟାଙ୍କିଟା କେଉଁଠି ବସିଥିଲା, ଏଇଠି ବସିଥିଲା, ବୁଝିପାରିଲେ? ଦେଖନ୍ତୁ, ଚିହ୍ନ ବି ଏଇଠି ଅଛି। ଏଇଠି ବସିଥିଲା, ସେଠୁ ଉଠିକି ଗଲା। ଉଠେଇଥିଲେ ମାନେ ଆମେ ଉଠେଇନୁ, ସେ ଲୋକମାନେ ସବୁ ଆସିଥିଲେ, ଉଠା ଉଠି କଲେ। ଆଉ କାମ ହେଇଛି ଦେଖନ୍ତୁ, ପରଫେକ୍ଟ କାମ ହେଇଛି କିନ୍ତୁ ଦେଖିଲି ରେଡ଼ି। ଆଉ ଏଇଟା କ'ଣ ବାହାରି ହେଇଛି? ଠିକ୍ଠାକ୍ ଅଛି। ଆଉ ଯେବେ ବି ଆପଣ ଘର କାମ କରୁଛନ୍ତି, ସିଣ୍ଟେକ୍ସରେ ବସେଇବେ, ବୁଝିପାରିଲେ? ସିଣ୍ଟେକ୍ସଟା ଭଲ, ମାନେ ତା ଲେୟାର୍ ଭଲଟା। ମୁଁ ଦେଖିଲି ମାନେ ତଳେ ଆମ ଟାଙ୍କି ପଡ଼ିଗଲା, ମାନେ ସେମିତି ରହିଲା ପୁରା, ମାନେ ଚେପା ମେପା କିଛି ହେଲାନି, ମଜବୁତ ଟାଙ୍କି, ରେଡ଼ି ପୁରା। ମାନେ 5 ବର୍ଷ ୱାରେଣ୍ଟି ଦେଉଛି ଆ ଉପରେ। ଆଉ ଛାତ ଉପରେ ସିନ୍ଟା ଆପଣ ଦେଖିପାରୁଥିବେ ଏଇଭଳିଆ। ଆଉ ଦେଖନ୍ତୁ, ଯଦି ଆମର ଦିତାଲା ହେଇଯିବ ନା, ଆହୁରି ବଢ଼ିଆ ଦେଖାଯିବ। ଏଇପଟ ସିନ୍ଟା ଦେଖିଲେ କହିଲେ ଦେଖାଯାଉଛି, ପୁରା ମସ୍ତ ଲାଗୁଛି ଭାଇ। ପୁରା ଗ୍ରିନେରୀ ସିନ୍ଟା ବୋବାଲ ଲାଗୁଛି। ମୁଁ ବୋଉକୁ ପଚାରିଥିଲି ଜିଓ ଫାଇବର ରେଟ୍ ଲଗେଇବା, ବୋଉ ମନା କଲା। କହିଲା ମୋତେ ସେଟା ସମୟ ନାହିଁ, ମୋତେ ସେଟା ଲଗେଇବାର ମୋତେ ଭଲ ଲାଗିବନି, ମୁଁ ଭାଇ ପଇସା ଦେବି ନାହିଁ, ଯେ ତୁ ଦେବୁ ପଇସା ତୁ ଲଗା। ମୁଁ କହିଲି ତୁ ତ ଦେଖିବାକୁ ସମୟ ନାହିଁ, ବେକାର ଲଗେଇକି ପଇସା ଇନଭେଷ୍ଟ କରିବା କଥା, ଆଉ କିଛି ଲାଭ ନାହିଁ, ଛାଡ଼, ଏଇଟା କ୍ୟାନସଲ୍ କରିଦେଲି ମୁଁ। ଆଉ କ୍ୟାନସଲ୍ ମୁଁ ଭାବୁଛି ଜଗତସିଂହପୁର ଲଗେଇବି। ଜଗତସିଂହପୁର ଯେହେତୁ ରହୁଛି ମୁଁ ସେଠି, ସେଠି ଲଗେଇଦେଲେ ଭଲ, କାରଣ ଏବେ ଅଫର୍ ପଡ଼ିଛି 2200 ଟଙ୍କାରେ, ମାନେ ଭଲ ଅଫର୍ ଅଛି, ମାନେ 3 ମାସ ଫ୍ରି ଆପଣ ଲଗେଇ ପାରିବେ ହେଲା। ଆଉ ତଳେ ବି ନମ୍ବର ଦେଇଦେଇଛି, ଆର ଭିଡ଼ିଓରେ ଦେଖିପାରିବେ, ପ୍ରିଭିୟସ୍ ଭିଡ଼ିଓରେ ନମ୍ବର ଦେଇଛି। ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଭାବୁଛି ସେଇଠି ଲଗେଇଦେବି। ଦାଦାଙ୍କ ସହିତ କଥା ହେଉଥିଲି, ଭିଡ଼ିଓ ଅପଡ଼େଟ୍ କଲେ ବହୁତ ସମୟ ଲାଗୁଛି, ସେଥିପାଇଁ ମୁଁ ଲଗେଇଦେଲେ ଭଲ ହେବ। ଏମିତି ସିଷ୍ଟମ୍ ବି ଆଣିବାର ଅଛି। ଯଦି ଚ୍ୟାନେଲ୍ ଭଲ ଚାଲିବ ନା, ତାହେଲେ ମୁଁ ଆଣିବି। ଏ ଚ୍ୟାନେଲ୍ ତ ଚାଲୁନାହିଁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଯଦି ସପୋର୍ଟ କରିବେ ନା, ମୁଁ ଆଗକୁ ମାଡ଼ିଛି। ଭାଇମାନଙ୍କୁ କହିଥିଲି ଟାଙ୍କିଟା ଟିକେ ଭିତରଟା ସଫା କରିଦେବ। ସଫା କରିଛି ନା ଦେଖିବା ଟିକେ। କହିଥିଲି ସଫା କରିଦେବା ପାଇଁ, ସଫା କରିଛି ନା ଦେଖିବା। ଓ ଭାଇ, ଦେଖିବା କେତେ ହାଇଟ୍ରେ ମୁଁ ଅଛି। ଦେଖନ୍ତୁ, ଟାଙ୍କିଟା ସଫା କରିଛି ନା ନାହିଁ। ଇରେ ଭାଇ ସାହାବ, ଟାଙ୍କି ଭଲି ଭାଇ ଧୋଇ ନାହାନ୍ତି ବୋଲିକି। ମୁଁ କହିଥିଲି ଭାଇ ଧୋଇକି ଭଲିକି ଲଗେଇବ। କେତେ ବାଲି ଦେଖିଲେ ତା ଭିତରେ। ଟିକେ ସର୍ଫ ମାରିକି ଧୋଇଦେଲେ ଭଲ ହେଇଥାନ୍ତା, ଧୋଇଲେ ନାହିଁ। ଆକ୍ଚୁଆଲି ଇରେ ହେ, ଏଇଟା ମୁଁ ଏଇ ସିନ୍ଟା ଆକ୍ଚୁଆଲି ମୁଁ କାଟିଦେବି। ଆକ୍ଚୁଆଲି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଏସବୁ ଜିନିଷ ନାହିଁ, କାରଣ ସେ ମେଲ୍ ଦେଇଥିଲେ ମୋତେ ଏବେ, ନହେଲେ ଷ୍ଟ୍ରାଇକ୍ ଦେଇଦେବେ ଚ୍ୟାନେଲକୁ। ସେଥିପାଇଁ ସିନ୍ଟା କାଟିଦେବି। ଆପଣ ବୁଝିପାରୁଥିବେ। ଆଉ ଏତିକି। ଯେବେ ବି ଆପଣ ଘର କାମ କରୁଛନ୍ତି, ମିସ୍ତ୍ରୀ ପାଖରେ ରହିକି କାମ କରନ୍ତୁ। ତ ଓକେ ଗାଇଜ୍, ଦେଖିପାରୁଥିବେ ଆମର ଆଜି ଗୁରୁବାରର ଖାଦ୍ୟ। ଦେଖନ୍ତୁ, ପୁରା ସାଧା। ଏଇଟା ହେଲା ମୁଗ ଆଉ ଶାଗ ଆଉ ଆଳୁ ପଡ଼ି ଗୋଟେ ହେଇଛି। ଏଇଟା ଆପଣ ଦେଖିପାରୁଥିବେ, ଆଳୁ ଦଳା ହେଇଛି ଆମର, ପିଆଜ ଫିଆଜ ପଡ଼ି ଲଙ୍କା ପକାଇ ଛୁଙ୍କ ଦିଆହେଇଛି, ପୁରା ଛୁଙ୍କ କହୁଛି, ଚକଡ଼ା ହେଇଛି। ଏପଟେ ଦେଖିପାରୁଥିବେ ଆମର ଏଟା ଡାଲି, ବହଳିଆ ଡାଲି ବାସ୍। ଏପଟେ ଶାଗ ଭଜା, ଏଠି ପୋଟଳ ଆଳୁ। ଏପଟ ଦେଖନ୍ତୁ, ହସିନା ବନେଇଛି। ଏଇଟା ଲେମ୍ବୁ ଆଉ ପିଆଜ ପକେଇକି ପୁରା ଦଳିଛି, ବାସ୍। ଦେଖିପାରୁଥିବେ, ଏଇ ହେଲା ଆମର ଗୁରୁବାରର ଖାଦ୍ୟ। ଆଉ କଣ୍ଟ୍ରୋଲ କରି ହେଉନି, ଭୋକ କଲାଣି ଜୋରେ। ଆଜି ଅଳ୍ପ ଦୁଇଟା ମୁଁ ଖାଇଥିଲି ଜଳଖିଆ। ଆରେ ବହୁତ କାମ ଥିଲା ଜେଜେଙ୍କର, ଆଉ ସେଥିପାଇଁ ଟିକେ ରହିଯାଇଥିଲି। ଏବେ ଆଉ ସମ୍ଭାଳି ହେଉନି। ଆରମ୍ଭ କରିବା ଆମେ ଆଉ ଭୋଜି ଷ୍ଟାଇଲ୍ ଆଜି ଆଉ।